ସ୍ପିଚ୍ ଆମେ ଯେଉଁ ପଢ଼ିଲେ ଆଜି, ଆଁ ବୁଝିପାରୁଛ ନା? ସେ ଦୁଇ ପ୍ରକାର ଅଛି। କ'ଣ କ'ଣ ଅଛି? ଗୋଟାଏ ଡାଇରେକ୍ଟ ସ୍ପିଚ୍ ଅଛି, ଆଉ ଗୋଟେ କ'ଣ ଅଛି?
ନାଉନ୍ ହେଲେ ସବୁ ସାଇ
Indirect.
ଇନଡାଇରେକ୍ଟ
ଧର ତୋ ନାଁ ଜାଣିନି, ତା ନାଁ ଜାଣିନି, ତାହେଲେ କଣ
ସ୍ପିଚ୍ ଅଛି। ହେଲା, ବୁଝିଲ? ଯଦି
ତୁ ଧର ତା ନାଁ ଜାଣିନୁ, ତାହେଲେ
ରିପୋର୍ଟେଡ଼ ସ୍ପିଚ୍,
କଣ
ଟିକେ ରୁହ, ରିପୋର୍ଟେଡ଼
ଏଠି ଧର ମୁଁ ସାଇର ନାଁ ଜାଣିନି, ତୋ ନାଁ ଜାଣିନି, ମୁଁ ତାହେଲେ ଏଠି କଣ ଲେଖିବି? ସେ ବହି ପଢୁଛି, ମୁଁ ତା ନାଁ ଜାଣିନି, ମୁଁ କହିବିନି ସେ କିଏ, ସେ କିଏ, ତାହେଲେ ସେ କଣ କରୁଛି, ସେ ଲଗେଇ କୋଉ ନାଇଁ କି ନା ମୁଁ ତ ତା ନାଁ ଜାଣିନି,
ଧରାଯାଉ ଆମେ ଏଇଠି ଆଜି କ'ଣ ଜାଣିବା? ଡାଇରେକ୍ଟ ସ୍ପିଚ୍ ଆଉ ଇନଡାଇରେକ୍ଟ ସ୍ପିଚ୍ରେ। ଯଦି ଡାଇରେକ୍ଟ ସ୍ପିଚ୍ରେ ପ୍ରେଜେଣ୍ଟ
ସେ ଲଗେଇବେ। ତାହେଲେ ସାଇ ରିସ୍କୁ ଧର ତୋ ନାଁ ଜାଣିନି, ସେ ବହି ପଢୁଛି,
ସିମ୍ପଲ୍ ଥାଏ, ସେଇଥିପାଇଁ ତ ମୁଁ ଟେନ୍ସ ଆଗରୁ ଡାକି ଦେଇଥିଲି, ବୁଝିବା ପାଇଁ କହିଥିଲି ନା? ତେଣୁ ଏକୁ ଯଦି ଟେନ୍ସ ନ ଜାଣିଥିବ କ'ଣ କରିପାରିବନି, ବୁଝିପାରୁଛ?
ସେ ବହି,
ତୁମେ ଜାଣିଛ, ତୁମକୁ କିଛି ଅସୁବିଧା ହେବ ନାହିଁ ଫ୍ୟୁଚରରେ, ହେଲା, ଆରାମସେ କରିପାରିବ।
ତାହେଲେ ସେ ଏଠି ଲାଗିଲା। ତାପରେ ସାଇ ଲେଖିଲା, ସାଇ ଗୋଟେ କଣ ନାଉନ ଜାତୀୟ ଶବ୍ଦ, ନାମ
ସେଇଟା କ'ଣ ହେଇଯିବ ଜାଣିଛ ନା? ସେଇଟା ଯିବ ପାଷ୍ଟ ସିମ୍ପଲ୍। କେଉଁଥିରେ? ଇନଡାଇରେକ୍ଟ ସ୍ପିଚ୍ରେ। ଯଦି ଡାଇରେକ୍ଟ ସ୍ପିଚ୍ରେ ସେ ବାକ୍ୟଟି ଥାଏ କେଉଁଥିରେ?
Present simple.
Present ସିମ୍ପଲ୍ରେ, ତାହେଲେ ଏଇଟା କ'ଣ ହେଇଯିବ?
ସେ ବସିଲା, ତାହେଲେ ସେଇଟା ବି
Past.
ପାଷ୍ଟ ସିମ୍ପଲ୍ କରି ତାକୁ କରିବ।
ପ୍ରନାଉନ, ସେଇଟା ବି କଣ କୁହାଯିବ? ସବଜେକ୍ଟ।
ଯଦି ସେ ଥିବ ପ୍ରେଜେଣ୍ଟ
ତାହେଲେ ସବଜେକ୍ଟ କିଏ ହେଇଥାଏ? ପ୍ରତ୍ୟେକ ନାଉନ ଆଉ ପ୍ରନାଉନ ମଧ୍ୟ ସବଜେକ୍ଟ ହେଲା।
ପ୍ରୋଗ୍ରେସିଭରେ, ତାହେଲେ ସେଇଟା କ'ଣ ହେଇଯିବ? ସେ ବାକ୍ୟଟି ତୁମେ ପାଷ୍ଟ ପ୍ରୋଗ୍ରେସିଭରେ କରିବ।
ତାହେଲେ ସବଜେକ୍ଟ କର୍ତ୍ତା, ସେମାନେ କାମ କରନ୍ତି।
ଯଦି ଥିବ ପ୍ରେଜେଣ୍ଟ ପରଫେକ୍ଟରେ, ପ୍ରେଜେଣ୍ଟ,
ମୁଁ ତାହେଲେ କଣ subject, ତୁମେ
Past perfect ହେଇଯିବ। Past.
ସେଟା କ'ଣ ହେଇଯିବ?
Past perfect.
subject, ମୁଁ ତୁମ ନାଁ ଜାଣିନି, ତାହେଲେ କଣ କହିବି?
ପାଷ୍ଟ ପରଫେକ୍ଟ।
ତୁମେ କହିବି, ତୁମ ନାଁ ଜାଣିଛ, ନାଁ
ଯଦି ଥିବ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ
ସବଜେକ୍ଟ, ସେମାନେ subject.
ଏଇଟା ହେଇଯିବ past perfect progressive.
ଏ ପର୍ସନ ଯେତିକି ରହିଲେ, I, he, she, they, naming word, ଏସବୁ ଗୋଟେ ଗୋଟେ କଣ ସବଜେକ୍ଟ।
ଯଦି ଥାଏ, ସେଟା ହେଇଯିବ ପାଷ୍ଟ
ତାହେଲେ ପ୍ରଥମେ କଣ ଆସେ?
ପରଫେକ୍ଟ
ସବଜେକ୍ଟ ଆସେ। ଏଇ ସବଜେକ୍ଟ ପରେ କିଏ ଆସିବ?
ପ୍ରୋଗ୍ରେସିଭ। ହେଲା, ଭାରି ସହଜିଆ କଥା, କିଛି ଅସୁବିଧା ନାହିଁ, ମନ ଦେବ ତମେ ଶୀଘ୍ର।
ଭର୍ବ ଆସିବ।
ହେଲା, ଏକୁ ଯଦି ଜାଣିଛ ଆଗରୁ, ତାହେଲେ ସବୁ ଶୀଘ୍ର ମନେ ହେଇଯିବ। ନ ଜାଣିଲେ ତ ନୂଆ ଲାଗିଥାନ୍ତା, ଆଗରୁ ଜାଣିଛ ନା।
ଭର୍ବ
ଯଦି ସେଇଟା ଥାଏ ପାଷ୍ଟ ସିମ୍ପଲରେ ଥାଏ, କ'ଣ ହେବ ତାହେଲେ?
ଖାଇବା, ବସିବା, ଉଠିବା, ଖେଳିବା, ଦେଖିବା, ଶୋଇବା, ଉଠିବା, ଯେତିକି ସବୁ ଆମେ କାମ କରୁଛେ ସେଗୁଡାକ ଭର୍ବ ଅଟେ।
କ'ଣ ହେବ? ପାଷ୍ଟ ପରଫେକ୍ଟ ହେଇଯିବ। ଏଇଟା ଟିକେ ବେତାଳ ଅଛି, ହଁ, ମନେ ରଖିବ ଏଇଟା ତମେ। ଯଦି ପାଷ୍ଟ ପ୍ରୋଗ୍ରେସିଭ ଥାଏ,
ଆଉ ଏଠି ଆମର କଣ ଆସୁଥିବ ଜାଣିବ ସେଟା ପ୍ରେଜେଣ୍ଟ ସିମ୍ପଲ ଅଛି। ଏ
କ'ଣ ହେଇଯିବ ଏଟା? Past perfect progressive, past
ଏଇସବୁ କଣ ଆସିବ?
perfect
ତାହେଲେ ଜାଣିବ ଏ କଣ ଅଛି? ପ୍ରେଜେଣ୍ଟ ସିମ୍ପଲ।
progressive.
ତାହେଲେ ରାଧା ଗାଏ କୋଉ ଟେନ୍ସ ଅଛି?
ହେଲା, ଯଦି ଥାଏ
ପ୍ରେଜେଣ୍ଟ।
ପାଷ୍ଟ ପରଫେକ୍ଟରେ,
ପ୍ରେଜେଣ୍ଟ ସିମ୍ପଲ ଥିଲେ ସବଜେକ୍ଟ ପ୍ଲସ୍ ଭର୍ବ ସହିତ।
ସେ ସେଇ ପାଷ୍ଟ ପରଫେକ୍ଟରେ ରହିବ, କିଛି ଚେଞ୍ଜ ହେବ
ଆଉ ଯଦି କ୍ୱେଶ୍ଚନ ମାର୍କ
ନାହିଁ।
ନାହିଁ, ସେ ରହିବ।
ଡଜ୍ ଆସିବ।
ଯଦି ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଥାଏ, ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଥାଏ,
ଏଠି ସମସ୍ତଙ୍କ ପାଖରେ ଲାଗେ ଡଜ୍, କେବଳ ହି, ସି ଆଉ କାରଣ
ତାହେଲେ ସେଇଟା କ'ଣ ହେଇଯିବ? ସେଇଆ ସେଇ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ।
ଧର ଏଠି ଏ।
ଦେଖ ଏଠି କ'ଣ ହେଇଯିବ? ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ହେଲା, ଏତିକି ଖାଲି ଟେନ୍ସର ଚେଞ୍ଜ ମନେ ରଖିବା। ଆଉ ଗୋଟେ ଏଥିରେ କଥା ଯୋଡ଼ି ଦେଉ। ଦେଖ, ଯଦି ଡାଇରେକ୍ଟ ସ୍ପିଚ୍ରେ ଇନଡାଇରେକ୍ଟ ସ୍ପିଚ୍ରେ କ'ଣ ହେବ? ଯଦି ଡାଇରେକ୍ଟ ସ୍ପିଚ୍ରେ this ଥାଏ, ହେଲା, ଇନଡାଇରେକ୍ଟ କ'ଣ ହେଇଯିବ? ଦ୍ୟାଟ୍ ହେଇଯିବ। ହେଲା, ଦିସ୍ଟା କ'ଣ ହେଇଯିବ? ଦ୍ୟାଟ୍। ଯଦି these ଥାଏ, କ'ଣ ହେଇଯିବ? Those. ଯଦି here ଥାଏ, there. ଏସବୁ ପୁରା ଘୋଷି ମନେ ରଖିବ, ଜାଣିଛୁ ଏଟା? ହଁ, ଜାଣିଛୁ। ଆଉ କ'ଣ ନ ଜାଣିଛ ଟିକେ ମନେ ରଖିଦେବା। ଯଦି ହେନ୍ସ ଥାଏ, ହେନ୍ସ ଗୋଟେ ୱାର୍ଡ଼ ଅଛି, ହେଲା, ତାହେଲେ ତାର କ'ଣ ହେଇଯିବ? ଥେନ୍ସ। ହଁ, ଯଦି ହିତ ନାଓ ଥାଏ, କ'ଣ ହେବ? ନାଓ ଥିଲେ ଦେନ୍। ଯଦି ଏଗୋ ଥାଏ, ଏଗୋ ମାନେ ପୂର୍ବରୁ, ହଁ, କ'ଣ? ବିଫୋର୍।
ପରେ।
ମାନେ ଡାଇରେକ୍ଟ ସ୍ପିଚ୍ ଦେଇଥିବ, ଧରାଯାଉ this ଅଛି, ତାକୁ ଇନଡାଇରେକ୍ଟ କରିବ, ତାକୁ ଦ୍ୟାଟ୍ କରିଦେବ ସେ ୱାର୍ଡ଼ଟାକୁ। ଏଇଆ କଥା। ଆଉ କ'ଣ ହେଲା? ଯଦି ଡାଇରେକ୍ଟ ସ୍ପିଚ୍ରେ ନାଁ ଅଛି, ତାକୁ ଇନଡାଇରେକ୍ଟ କଲାବେଳେ ସେଇ ୱାର୍ଡ଼ଟା କ'ଣ କରିବ? ଦେନ୍ କରିଦେବ। ଏ ହେଲା କଥା। ଦସ୍, ଦଶର କ'ଣ ହେବ? ସୋ। ଟୁଡେରେ କ'ଣ ହେବ? That day. Tomorrow, tomorrow କ'ଣ ହେବ?
The next day, next
Day.
day ହେବ, ନହେଲେ ଦ ଫଲୋଇଂ ଡେ, ଦୁଇଟା ହୋଇପାରିବ, ଦ
Following.
Following day ହେଲା। ଯଦି ୟେଷ୍ଟରଡେ ଥାଏ କ'ଣ ହେବ? The previous day, the
Previous day.
previous day, previous ମାନେ ପୂର୍ବ ହେଲା।
Day.
ଯଦି ଲାଷ୍ଟ ଡେ ଥାଏ ତ ପ୍ରିଭିୟସ୍ ଡେ ହେବ, ଦ
Previous
previous day. ଯଦି ଲାଷ୍ଟ ୱିକ୍ ଥାଏ, ଲାଷ୍ଟ ୱିକ୍ ମାନେ କ'ଣ? ସପ୍ତାହ, ତ କ'ଣ? The previous week, previous week. ଯଦି ଲାଷ୍ଟ ମନ୍ଥ ଥାଏ, ଲାଷ୍ଟ ମନ୍ଥ ଅଛି କ'ଣ ହେବ? The previous month, the previous month. ଯଦି ଲାଷ୍ଟ ଇୟର୍ ଥାଏ ମାନେ ଗତ ବର୍ଷ, ଲାଷ୍ଟ ମାନେ ଗତ ବର୍ଷ, ଗତ ମାସ ହେଲା, ଏଗୁଡ଼ା ସବୁ ମନେ ରଖିବ। The previous year, previous year. ବୁଝିପାରିଲେ କି ନାହିଁ ଏଇଟା?